ଟଙ୍କା ବ୍ୟୟରେ ରୋପୱେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ବଟାନିକାଲ ଗାର୍ଡେନ ସଂଯୋଗ କରୁଛି। ଏହାର ଦୂରତା ରହିଛି 626 ମିଟର। ରୋପୱେରେ ମୋଟ 12ଟି କ୍ୟାବିନର ବ୍ୟବସ୍ଥା ଥିବାବେଳେ ଗୋଟିଏ କ୍ୟାବିନରେ 6 ଜଣ ପର୍ଯ୍ୟଟକ ବସିପାରିବେ। ଏଥିପାଇଁ ପର୍ଯ୍ୟଟକଙ୍କୁ ଦେବାକୁ ପଡ଼ିବ 120 ଟଙ୍କା। ସକାଳ 8ଟାରୁ ଅପରାହ୍ନ 4ଟା ଯାଏ ଟିକେଟ୍ ସଂଗ୍ରହ କରିପାରିବେ ପର୍ଯ୍ୟଟକ। ଘଣ୍ଟାକୁ 500 ପର୍ଯ୍ୟଟକ ରୋପୱେର ମଜା ନେଇପାରିବେ। ରୋପୱେରେ ବାରମ୍ବାର ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ନନ୍ଦନକାନନ କର୍ତ୍ତୃପକ୍ଷ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ଗତ 2011 ମସିହା ପରଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଘୋଷଣା କରିଥିଲେ। 2021 ଅକ୍ଟୋବର 8ରେ ପୁନଃଚଳନ ପାଇଁ ସରକାର କୋଲକାତାର ଏକ ଘରୋଇ ସଂସ୍ଥା ଦାମୋଦର ରୋପୱେ ଇନଫ୍ରା ଲିମିଟେଡ୍ ସହ ଚୁକ୍ତିନାମା କରିଥିଲେ। ତତ୍କାଳୀନ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ରୋପୱେର ଶିଳାନ୍ୟାସ କରିଥିଲେ। ଗତକାଲି ରୋପୱେର ଉଦ୍ଘାଟନ କରିଥିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଉତ୍ତରକାଶୀରେ ଟନେଲରେ ଶ୍ରମିକ ଫସିବା ଘଟଣାରେ ସପ୍ତମ ଦିନରେ ପହଞ୍ଚିଲା ଉଦ୍ଧାର କାର୍ଯ୍ୟ। ସାମୟିକ ସମୟ ପାଇଁ ଉଦ୍ଧାର ବନ୍ଦ ରହିଛି। ଇନ୍ଦୋରରୁ ଆସୁଛି ନୂଆ ବୋରିଂ ମେସିନ୍। ମାନସିକ ଓ ଶାରୀରିକ ଭାବେ ସୁସ୍ଥ ଅଛନ୍ତି ଶ୍ରମିକ। ସପ୍ତାହ ହେଲା ସୁଡ଼ଙ୍ଗରେ ଫସି ରହିଛନ୍ତି 40 ଶ୍ରମିକ। ସୁଡ଼ଙ୍ଗ ଭିତରୁ ଶ୍ରମିକମାନେ କେବେ ଉଦ୍ଧାର ହେବେ, ତାକୁ ନେଇ ଉଠିଛି ପ୍ରଶ୍ନ। ଆମେରିକାର ଅଗର ମେସିନ୍ ସାହାଯ୍ୟରେ ଡ୍ରିଲିଂ କରାଯାଇ ଶ୍ରମିକଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ ହୋଇଥିଲା। ତେବେ ତାହା ଏବେ ଖରାପ ହୋଇଛି। ପଥର ଚଟାଣ ଏତେ ଟାଣ ରହିଛି ଯେ 24 ମିଟର ଖୋଳିବା ପରେ ବିୟରିଂ ନଷ୍ଟ ହୋଇଯାଇଛି। ଟନେଲ ଭିତରୁ ଜଣେ ଶ୍ରମିକଙ୍କ କରୁଣ ଓ କୋହଭରା ବାର୍ତ୍ତା, ଭାଇ, ମୁଁ ସୁଡ଼ଙ୍ଗରେ ଫସିଯାଇଥିବା କଥା ମାକୁ କହିବ ନାହିଁ, ମା ଶୁଣିଲେ ଅଥୟ ହେବ, ମୁଁ ଭିତରେ ଭଲରେ ଅଛି। ପାଇପ୍ ଜରିଆରେ ଏଭଳି କିଛି ସୁଡ଼ଙ୍ଗ ମଧ୍ୟରୁ ଭାଇ ବିକ୍ରମ ସିଂଙ୍କୁ କହିଛନ୍ତି ଫସିଥିବା ଶ୍ରମିକ ପୁଷ୍କର। ଟନେଲ ଭିତରେ 6 ଦିନ 6 ରାତି ଆଲୋକରୁ ଦୂରେଇ ରହିଥିବା 25 ବର୍ଷୀୟ ପୁଷ୍କର ଭାଇ ବିକ୍ରମଙ୍କୁ କ୍ଷୀଣ ସ୍ୱରରେ କହିଛନ୍ତି, ମୁଁ ଭଲ ଅଛି, ଅନ୍ୟମାନେ ବି ଏଠାରେ ଅଛନ୍ତି। ସତକଥା ଜାଣିଲେ ମା ଅଥୟ ହେବ। ଭାଇ ସହିତ କଥା କହିସାରିବା ପରେ ଚମ୍ପାବତ ଜିଲ୍ଲା ଅନ୍ତର୍ଗତ ଛାନିଗୋଟ ଗାଁରେ ବିକ୍ରମ କାନ୍ଦି ପକାଇଥିଲେ। ପୁଷ୍କର ପରିବାର ସାନ ପୁଅ ହୋଇଥିବାରୁ ସେ ମାର ଅତି ଗେଲ ବସରିଆ ବୋଲି କହିଛନ୍ତି ଭାଇ ବିକ୍ରମ। ରତ୍ନଭଣ୍ଡାର ଖୋଲିବା ନେଇ ଦାବି କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରତ୍ନଭଣ୍ଡାର ଖୋଲିବା ଆବଶ୍ୟକ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। 3 ଦିନିଆ ଓଡ଼ିଶା ଗସ୍ତରେ ଆସି ପୁରୀ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗସ୍ତ ସମୟରେ ମହାପ୍ରଭୁଙ୍କ ଦର୍ଶନ ସହ ଦକ୍ଷିଣକାଳୀଙ୍କ ସାନ୍ନିଧ୍ୟ ନେଇଥିଲେ କେନ୍ଦ୍ରମନ୍ତ୍ରୀ। ସକାଳର ମଙ୍ଗଳ ଆଳତୀ ଦର୍ଶନ କରି ଖୁବ୍ ଭାବ ବିହ୍ୱଳ ହୋଇପଡ଼ିଥିଲେ। ସେହିପରି ଏଏସ୍ଆଇ ନାଟମଣ୍ଡପ ମରାମତି କାର୍ଯ୍ୟ କରିବାକୁ ବି ପ୍ରସ୍ତୁତ କରିଥିବା ପ୍ଲାନ୍ ଦେଖିବା ପରେ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହ ଲୁହା ବିମ୍ ସବୁକୁ କାଢ଼ି ଷ୍ଟିଲ୍ ବିମ୍ ସବୁ ଇନଷ୍ଟଲ କରିବାକୁ ଏଏସ୍ଆଇ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ସେପଟେ ଭକ୍ତଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପୁରୀର ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟର ଅନ୍ତର୍ଜାତୀୟ ଆଲୋଚନା ଚକ୍ରରେ ଭାଗ ନେବେ। ଏଥିସହ ଦୁଇଟି ଭାଷାରେ ଅନୁବାଦିତ ହୋଇଥିବା ଲକ୍ଷ୍ମୀ ପୁରାଣ ସଂକଳନର ଉନ୍ମୋଚନ କରିବେ ଧର୍ମେନ୍ଦ୍ର। ସନ୍ଧ୍ୟାରେ ଢେଙ୍କାନାଳ ସପ୍ତଶଯ୍ୟା ମହୋତ୍ସବରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ପୁଣି ପୁରୀରେ ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଫେରି 100 କୋଟି ପ୍ରକଳ୍ପର ଶିଳାନ୍ୟାସ କରିବେ। ଆଜି ମନ୍ତ୍ରୀଙ୍କ ଶ୍ରୀମନ୍ଦିର ଗସ୍ତ ସମୟରେ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ମନ୍ତ୍ରୀଙ୍କୁ ରତ୍ନଭଣ୍ଡାର ଖୋଲି ଏବଂ ଚାରିଦ୍ୱାର ଖୋଲିବା ସମ୍ପର୍କରେ ଅବଗତ କରାଇଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟକୁ ବି ଦେଖିଥିବା ବେଳେ ପ୍ରକଳ୍ପ ପାଇଁ କ୍ଷତିଗ୍ରସ୍ତ ହୋଇଥିବା ଐତିହ୍ୟର ପୁନରୁଦ୍ଧାର କରିବା ସର୍ବପ୍ରଥମ ଜରୁରୀ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ରତ୍ନଭଣ୍ଡାର ଖୋଲିବା ଆବଶ୍ୟକ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏ ଦିଗରେ ରାଜ୍ୟ ସରକାର ଗୁରୁତ୍ୱ ଦିଅନ୍ତୁ ବୋଲି ମନ୍ତ୍ରୀ କହିଛନ୍ତି। ଯାତ୍ରା ଜଗତର ହାସ୍ୟ ଅଭିନେତା ରବି ଶତପଥୀଙ୍କର ଦେହାନ୍ତ। ଜଗତସିଂହପୁର କୁଜଙ୍ଗ ଅଗପାଳ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 68 ବର୍ଷ ବୟସ ହୋଇଥିଲା। କର୍କଟ ରୋଗରେ ପୀଡ଼ିତ ହୋଇ ସେ ଶଯ୍ୟାଶାୟୀ ଥିଲେ। ଯାତ୍ରା ମଞ୍ଚରେ ହସେଇ ହସେଇ ଦର୍ଶକଙ୍କୁ ବେଦମ କରୁଥିବା ଯାତ୍ରା ଜଗତର ଏହି ଭେଟରାନ କମେଡିଆନ କିଙ୍ଗ ରବି ଶତପଥୀ ଦୀର୍ଘଦିନ ହେବ କର୍କଟ ରୋଗରେ ପୀଡ଼ିତ ଥିଲେ। ଯାତ୍ରାରେ ଅଭିନୟ ପୂର୍ବରୁ ନିଜ ଗାଁ ଆଖପାଖ ଅଞ୍ଚଳରେ ପାଲା ପରିବେଷଣ କରୁଥିଲେ, କିନ୍ତୁ ସେଥିରୁ ଉପାର୍ଜିତ ଧନ ପରିବାର ଗୁଜୁରାଣ ଚଳାଇବାରେ ଯଥେଷ୍ଟ ନଥିଲା।
ତେଣୁ ପାଲା ଛାଡ଼ି ଯାତ୍ରା ଜଗତରେ ପ୍ରବେଶ କରିଥିଲେ। ତାରପୁର ଅପେରା, ଗୌରୀ, କଳିଙ୍ଗ ଗଣନାଟ୍ୟ, ଶିବାନୀ ବିଶ୍ୱ ଦରବାରରେ ନିଖୁଣ ଅଭିନୟ କରିଥିଲେ। ଗୁଣ୍ଡୁଚି ମିଶ୍ର ଚରିତ୍ର, ଜନତା ଗଣନାଟ୍ୟର ଶାଗୁଣା ବସିଛି ଟେଣାମେଲିର ପଦୁ ମହାନ୍ତି ଚରିତ୍ର ରବି ଶତପଥୀଙ୍କୁ ଭିନ୍ନ ପରିଚୟ ଦେଇଥିଲା। ଚିନ୍ତା ବଢ଼ାଇଲାଣି ଡିପ୍ ଫେକ୍ ଭିଡିଓ। ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କ ଡିପ୍ ଫେକ୍ ଭିଡିଓ ପରେ ଏବେ ସାମ୍ନାକୁ ଆସିଛି କାଜଲଙ୍କ ଭିଡିଓ, ଯାହାକୁ ନେଇ ଚିନ୍ତା ବଢ଼ିଛି। ଅଭିନେତ୍ରୀ କାଜଲଙ୍କ ଏକ ଡିପ୍ ଫେକ୍ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ସେ ନିଜର ପୋଷାକ ବଦଳାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। କ୍ୟାମେରା ଆଗରେ ପୋଷାକ ବଦଳାଇବା ଦୃଶ୍ୟ ଭାଇରାଲ ହୋଇଛି। କାଜଲଙ୍କ ମୁହଁ ପରି ଦେଖାଯାଉଥିବା ଜଣେ ମହିଳା କ୍ୟାମେରା ଆଗରେ ପୋଷାକ ବଦଳାଉଥିଲେ। ଏହା ଏକ ଇଂରାଜୀ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ଭିଡିଓ ଏବଂ ଏହାକୁ ଟିକଟକରେ ପୋଷ୍ଟ କରାଯାଇଥିଲା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ କାଜଲଙ୍କ ଡିପ୍ ଫେକ୍ ଭିଡିଓ ପ୍ରସ୍ତୁତ କରାଯାଇଛି। ଅସଲି ଭିଡିଓଟି ଗତ ଜୁନ୍ 5ର, ସେଥିରେ ଇନଫ୍ଲୁଏନ୍ସର ରୋଜି ବ୍ରିନ୍ ଥିଲେ। ଏବେ ସେହି ଭିଡିଓକୁ ଏଡିଟ୍ କରାଯାଇ କାଜଲଙ୍କ ଫେସ୍ ଲଗାଯାଇଛି। ଏଆଇ ଜରିଆରେ ଡିପ୍ ଫେକ୍ ଭିଡିଓ ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ଆତଙ୍କ ସୃଷ୍ଟି ହୋଇଛି। ଡିପ୍ ଫେକ୍ ଭିଡିଓକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରୁ ବାଦ୍ ପଡ଼ିନଥିବା ବି କହିଛନ୍ତି। ଗର୍ବା ନାଚୁଥିବାର ଭିଡିଓ ଡିପ୍ ଫେକ୍ ଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହାକୁ ନେଇ ଚିନ୍ତା ଜାହିର କରିବା ସହ ମୋଦି କହିଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଡିପ୍ ଫେକ୍ ପାଇଁ ଅନେକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆଜିକାଲି ଲୋକେ ଏଆଇ ଉପରେ ବିଶ୍ୱାସ କରିବା ଆରମ୍ଭ କରିଲେଣି। ଲୋକଙ୍କୁ ଏ ଦିଗରେ ଅଧିକ ଶିକ୍ଷିତ କରାଇବା ଜରୁରୀ। ଭିଡିଓକୁ ଫ୍ଲାଗ କରିବା ସହିତ ସର୍କୁଲେଟରୁ ରୋକିବା ଆବଶ୍ୟକ। ଆମ ସମାଜ ପାଇଁ ଡିପ୍ ଫେକ୍ ଏକ ବଡ଼ ବିପଦ, ଯାହା ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିପାରେ। ତେଣୁ ଏଆଇର ଅପବ୍ୟବହାରକୁ ନେଇ ଉଭୟ ନାଗରିକ ଓ ସାମାଜିକ ଗଣମାଧ୍ୟମ ଅତ୍ୟନ୍ତ ସଜାଗ ରହିବା ଆବଶ୍ୟକ। କିଭଳି ଆଗକୁ ଏଭଳି ସମସ୍ୟା ନ ହେବ, ସେଥିପାଇଁ ଦୃଷ୍ଟି ଦେବା ଜରୁରୀ। ଏଥିପାଇଁ ଚେତାବନୀ ଜାରି କରିବାକୁ ଚାଟ୍ ଜିପିଟିକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମୃତ୍ୟୁଦଣ୍ଡ ବିରୋଧରେ ଭାରତୀୟ ନର୍ସଙ୍କ ଆବେଦନ ଖାରଜ। ୟେମେନ ସୁପ୍ରିମକୋର୍ଟ ନିମିଷା ପ୍ରିୟାଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। କେରଳର ଏହି ନର୍ସ ଜଣକ ୟେମେନରେ କାମ କରୁଥିଲେ। ତେବେ ସେ ବିବାହ କରିଥିବା ସ୍ଥାନୀୟ ନାଗରିକ ତଲାଲ ଅବ୍ଦୁଲ ମେହେଦକୁ ହତ୍ୟା ଅଭିଯୋଗରେ 2017ରୁ ଜେଲରେ ଅଛନ୍ତି। ତଳ କୋର୍ଟ ତାଙ୍କୁ ମୃତ୍ୟୁଦଣ୍ଡ ଦେଇଥିବା ବେଳେ ତା ବିରୋଧରେ ୟେମେନ ସୁପ୍ରିମକୋର୍ଟକୁ ଯାଇଥିଲେ ନିମିଷା। ଯାହା ଅଗ୍ରାହ୍ୟ ହୋଇଯାଇଛି। ନିଜ ପାସପୋର୍ଟ ଫେରି ପାଇବାକୁ ନିମିଷା ତଲାଲ ଅବ୍ଦୋଙ୍କୁ ସେଡାଟିଭ ଇଞ୍ଜେକ୍ସନ ଦେଇଥିଲେ, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଥିଲା। ସେପଟେ ନିମିଷାଙ୍କୁ ନେଇ ତାଙ୍କ ପରିବାର ଲୋକେ ବ୍ୟସ୍ତ ହୋଇପଡ଼ିଛନ୍ତି। ୟେମେନ ଯାଇ ତଲାଲ ଅବ୍ଦୋଙ୍କ ପରିବାର ସହ ବୁଝାମଣା କରି ସେମାନଙ୍କୁ କିଛି ଆର୍ଥିକ କ୍ଷତିପୂରଣ ଦେଇ ନିମିଷାଙ୍କୁ ମୁକୁଳାଇବାକୁ ଚାହୁଁଛନ୍ତି। ଏନେଇ ନିମିଷାଙ୍କ ମା ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଛନ୍ତି। ଗୃହଯୁଦ୍ଧ କାରଣରୁ 2017ରୁ ୟେମେନ ଯିବାକୁ ଭାରତୀୟଙ୍କୁ ଅନୁମତି ନାହିଁ। ତେବେ ଭାରତ ସରକାର ଏହା ଉପରେ ତୁରନ୍ତ ବିଚାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ୟେମେନ ଆଇନ ଅନୁଯାୟୀ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ମୃତକଙ୍କ ପରିବାରକୁ ବ୍ଲଡ ମନି ବା ଆର୍ଥିକ କ୍ଷତିପୂରଣ ଦେଇ ଜଣେ ମୁକୁଳି ପାରିବ। ବ୍ଲଡ ମନି ବାବଦରେ ଭାରତ ସରକାର ୟେମେନ ସହ ଆଲୋଚନା କରିବାକୁ 2022ରେ ନିମିଷାଙ୍କ ପରିବାର ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିଲେ। କିନ୍ତୁ ସେତେବେଳେ ହାଇକୋର୍ଟ ତାକୁ ଅନୁମତି ଦେଇନଥିଲେ, ବରଂ ଆଇନର ପନ୍ଥା ଅନୁସରଣ କରିବାକୁ ପରାମର୍ଶ ଦେଇଥିଲେ।
କହନା ଚିଙ୍କି।
ଥିଲେ। ବର୍ତ୍ତମାନ ଡବ୍ଲ୍ୟୁଓଡିସିର ଅଧ୍ୟକ୍ଷ ଅଛନ୍ତି ଅସିତ ତ୍ରିପାଠୀ। ଧୀରେ ଧୀରେ ସମୟ ଗଡ଼ି ଗଡ଼ି ଯାଉଛି। ରବିବାରରୁ ଆସି ଶୁକ୍ରବାର ସରିବାକୁ ହେଲାଣି। 6 ଦିନ ବିତିଲାଣି, ହେଲେ ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲ ଭିତରେ ଫସି ରହିଥିବା 40 ଜଣ ଶ୍ରମିକ ବାହାରକୁ ଆସିପାରି ନାହାନ୍ତି। ସେମାନଙ୍କ ରେସ୍କ୍ୟୁ ଅପରେସନ ଏବେ ବି ଚାଲିଛି। ପ୍ରଥମେ ଆସିଥିବା ଅଗର ଡ୍ରିଲିଂ ମେସିନ୍ ଖରାପ ହୋଇଯିବା ପରେ ଏବେ
କଟକ ଜାତୀୟ ଧାନ ଗବେଷଣା ସଂସ୍ଥା ସହ ଯୋଡ଼ି ହେଲା ଆଉ ଏକ ନୂଆ ଫର୍ଦ୍ଦ। ପୂର୍ବରୁ ଧାନ ଗବେଷଣାରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ଏନ୍ଆର୍ଆର୍ଆଇରେ ଚଳିତ ବର୍ଷ ପାଠ୍ୟକ୍ରମକୁ ସାମିଲ କରାଯାଇଛି। ଏଥିପାଇଁ ନାମ ଲେଖା ବି ଆରମ୍ଭ ହୋଇଛି। BSc agriculture, MSc agriculture, PhD ପାଠ୍ୟକ୍ରମର ସୁବିଧା ଚଳିତ ବର୍ଷଠାରୁ ଏନ୍ଆର୍ଆର୍ଆଇରେ ଆରମ୍ଭ ହେବ। 35ଟି ସିଟ୍ ବିଏସ୍ସି ପାଇଁ ଥିବାବେଳେ ଏମ୍ଏସ୍ସି ଓ ପିଏଚ୍ଡି ପାଇଁ 20 ଏବଂ 10ଟି ଲେଖାଏଁ ସିଟ୍ ଧାର୍ଯ୍ୟ କରାଯାଇଛି। ନୂଆଦିଲ୍ଲୀ ସ୍ଥିତ ଭାରତୀୟ କୃଷି ଗବେଷଣା କେନ୍ଦ୍ର ଆଇଏଆର୍ଆଇ ଅଧୀନରେ ଏହି ପାଠ୍ୟକ୍ରମ ଚାଲିବାକୁ ଥିବାବେଳେ କଟକ ଏନ୍ଆର୍ଆର୍ଆଇରେ ଏହି ଶିକ୍ଷାନୁଷ୍ଠାନ ଏଣିକି କାର୍ଯ୍ୟ କରିବ। ଉନ୍ନତମାନର ଅମଳକ୍ଷମ ଧାନ, ଫସଲ ସୁରକ୍ଷା, ଆଧୁନିକ ଯନ୍ତ୍ରପାତି ଆଦି ଦିଗରେ ଗବେଷଣା ଉପରେ ଧ୍ୟାନ ଦେଉଥିବା ଏନ୍ଆର୍ଆର୍ଆଇ ଓ ଏଠାରେ କାର୍ଯ୍ୟରତ ବୈଜ୍ଞାନିକଠାରୁ କୃଷି ସମ୍ବନ୍ଧରେ ଅନେକ ଜ୍ଞାନ ଆହରଣ କରିପାରିବେ ଛାତ୍ରଛାତ୍ରୀ। ଉଦ୍ଘାଟିତ ହୋଇଛି ତୃତୀୟ ଭୈରବୀ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା 2023। ଭୈରବୀ ମନ୍ଦିରର ବିରାଟ ପଟୁଆରରେ ସାଂସ୍କୃତିକ ଶୋଭାଯାତ୍ରା ବାହାରି ମହୋତ୍ସବ ମଣ୍ଡପରେ ପହଞ୍ଚିଥିଲା। ମନ୍ତ୍ରୀ ପ୍ରଦୀପ ଅମାତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମ ସନ୍ଧ୍ୟାରେ ତିଲେଶ୍ୱର ପାରମ୍ପରିକ ଦଣ୍ଡ ନୃତ୍ୟର ଝୁଣା ଖେଳ, ପୁରୁଣା କଟକ ଶିଶୁ ମନ୍ଦିର ଛାତ୍ରଛାତ୍ରୀ, କେନ୍ଦ୍ରୀୟ ବିଦ୍ୟାଳୟର ଓଡ଼ିଶୀ ନୃତ୍ୟ ଲୋକଙ୍କୁ ମୁଗ୍ଧ କରିଥିଲା। ଚଟପଟା ଖାଦ୍ୟ ସାଙ୍ଗକୁ ଘରକରଣା ସାମଗ୍ରୀ କିଣା ବିକା ପାଇଁ ଲୋକଙ୍କ ଭିଡ଼ ଜମୁଛି। 21 ତାରିଖ ପର୍ଯ୍ୟନ୍ତ 6 ଦିନ ଧରି ଚାଲିବ ଭୈରବୀ ମହୋତ୍ସବ। ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗରେ ବଦଳିବ ରୂପରେଖ। ଦାରୁଠେଙ୍ଗରେ ବିଭିନ୍ନ ବିକାଶମୂଳକ କାମ କରିବ ଭୁବନେଶ୍ୱର ମହାନଗର ନିଗମ। ଏନେଇ ବିଏମ୍ସି କାର୍ଯ୍ୟାଳୟରେ ମେୟରଙ୍କ ଅଧ୍ୟକ୍ଷତାରେ ବସିଥିଲା ସମୀକ୍ଷା ବୈଠକ। ବୈଠକରେ ବିଧାୟକ ସୁରେଶ ରାଉତରାୟ ଓ ସ୍ଥାନୀୟ ସରପଞ୍ଚ ଯୋଗ ଦେଇଥିଲେ। ନୂଆ ଡ୍ରେନ୍ ନିର୍ମାଣ, ରାସ୍ତା ସହ ପଞ୍ଚାୟତର ଉନ୍ନୟନମୂଳକ କାମ କରାଯିବ। ଏନେଇ ପ୍ରକଳ୍ପ ପ୍ରସ୍ତୁତ ସରିଥିବା ବେଳେ ଖୁବ୍ ଶୀଘ୍ର ବ୍ୟୟ ଅଟକଳ କରାଯିବ। ପୂର୍ବରୁ ଦାରୁଠେଙ୍ଗ ଅଞ୍ଚଳରେ ବର୍ଜ୍ୟ ଗଦା ହେଉଥିବାରୁ ଅଞ୍ଚଳର ବିକାଶ ଦିଗରେ ପଦକ୍ଷେପ ନେବ ବୋଲି ବିଏମ୍ସି ପକ୍ଷରୁ ସ୍ଥାନୀୟ ଅଧିବାସୀଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା। ସ୍ଥାନୀୟ ଜନପ୍ରତିନିଧି ଦେଇଥିବା ପ୍ରସ୍ତାବ ମୁତାବକ ପ୍ରକଳ୍ପ କାମ ହାତକୁ ନେବ ବିଏମ୍ସି। ଚଳିତ ବର୍ଷ ମେ 17ରୁ ବିଏମ୍ସି ପକ୍ଷରୁ ଅଳିଆ ଦାରୁଠେଙ୍ଗରେ ପକାଇବା ବନ୍ଦ କରିଛି ବିଏମ୍ସି। ସ୍ୱାସ୍ଥ୍ୟ ସେବା ଯୋଗାଇବା ନେଇ ରାୟଗଡ଼ା ଜିଲ୍ଲା ଆଉ ଦୁଇ ପାଦ ଆଗେଇଲା। ରାଜ୍ୟର ଦ୍ୱିତୀୟ ଓ ଦେଶର ଚତୁର୍ଥ ଜିଲ୍ଲା ଭାବେ ଡ୍ରୋନ୍ ଜରିଆରେ ଦୁର୍ଗମ ଅଞ୍ଚଳକୁ ପଠାଗଲା ଔଷଧ। ଏହାର ଶୁଭ ଉଦ୍ଘାଟନ କଲେ ମନ୍ତ୍ରୀ ଜଗନ୍ନାଥ ସାରକା। ପରୀକ୍ଷାମୂଳକ ଭିତ୍ତିରେ ପ୍ରଥମେ ରାୟଗଡ଼ା ଜିଲ୍ଲାର ଗୁଡ଼ାରୀ ଡାକ୍ତରଖାନାକୁ ଔଷଧ ପଠାଗଲା। ଏହାପରେ କଲ୍ୟାଣ ସିଂ ବ୍ଲକକୁ ମଧ୍ୟ ପଠାଯିବ। ପରେ ଏହା ଜିଲ୍ଲାର ସମସ୍ତ ବ୍ଲକ ସହ ଦୁର୍ଗମ ଅଞ୍ଚଳକୁ ଔଷଧ ପଠାଯିବ। ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ ଏଭଳି ଏକ ଅଭିନବ ଯୋଜନା ଆରମ୍ଭ ହୋଇଛି। ଏହା ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନର ନିୟନ୍ତ୍ରଣରେ ରହିବ। ଆସନ୍ତା କିଛି ଦିନ ପାଇଁ ଜିଲ୍ଲାର ଏହି ଦୁଇଟି ବ୍ଲକରେ ଡ୍ରୋନ୍ ସାହାଯ୍ୟରେ ଔଷଧ ପଠାଯିବାର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ବସି ଜଣେ ଅଭିଜ୍ଞ ବ୍ୟକ୍ତି ଡ୍ରୋନ୍କୁ ପରିଚାଳନା କରିପାରିବେ। ଡ୍ରୋନ୍ରେ ସମସ୍ତ ପ୍ରକାର ଔଷଧ ଗଚ୍ଛିତ ରଖିବା ପରେ ଡ୍ରୋନ୍କୁ ବ୍ଲକ ସଦର ମହକୁମାମାନଙ୍କୁ ପଠାଯିବ। ଏଥିରେ ସମୟର ଅପଚୟ ହେବ ନାହିଁ ବୋଲି କୁହାଯାଇଛି। କନ୍ଧମାଳ ଜିଲ୍ଲା ପରେ ରାଜ୍ୟରେ ଦ୍ୱିତୀୟ ଜିଲ୍ଲା ଭାବେ ରାୟଗଡ଼ାରେ ଏଭଳି ଅଭିନବ ଯୋଜନା ସଫଳ ହୋଇଛି। 1.5 କିଲୋ ଓଜନର ଔଷଧ ନେଇପାରିବ ଏହି ଡ୍ରୋନ୍। ଢେଙ୍କାନାଳର ମ୍ୟୁନିସିପାଲିଟିରେ ଦୁର୍ନୀତି ଅଭିଯୋଗ। ଲାଇଟ୍ କିଣାବିକାରେ ଗୋଟିଏ ଦୁର୍ନୀତିର ଝଡ଼ ଥମି ନଥିବା ବେଳେ ଏବେ ସାମ୍ନାକୁ ଆସିଛି ଆଉ ଏକ ଲାଇଟ୍କୁ ନେଇ ଦୁର୍ନୀତିର ଅଭିଯୋଗ। ସହରର ବଳଦେବଜୀଉ ମନ୍ଦିରଠାରୁ ନେଇ ରାମେଶ୍ୱରମ ପର୍ଯ୍ୟନ୍ତ ଓଭରବ୍ରିଜ ଯାଏ 90 ଲକ୍ଷର ଟଙ୍କାର ଏହି ଲାଇଟ୍ ସବୁ ଲଗାଯାଇଛି। ସବୁଠୁ ବଡ଼ କଥା ହେଉଛି, ରାସ୍ତାର ଉଭୟ ପଟରେ ବହୁ ପୂର୍ବରୁ ଉନ୍ନତମାନର ସୁଉଚ୍ଚ ଖୁଣ୍ଟରେ ଆଲୋକୀକରଣ କରାଯାଇଥିଲା।
କିନ୍ତୁ ଅନାବଶ୍ୟକ ଭାବେ ପରବର୍ତ୍ତୀ ମୁହୂର୍ତ୍ତରେ ପୌରପାଳିକାର କାଉନସିଲରେ ପାସ୍ କରାଯାଇ ଏହାକୁ କାହିଁକି ଲଗାଗଲା, ତାହା ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏସବୁ ଲ୍ୟାମ୍ପ କିଣାରେ ଦୁର୍ନୀତିର ଗନ୍ଧ ବାହାରିବା ପରେ ପୌର ନିର୍ବାହୀ ଅଧିକାରୀ ଲାଇଟ୍ ଯୋଗାଇଥିବା କମ୍ପାନୀର ପେମେଣ୍ଟ ବନ୍ଦ କରିଦେଇଛନ୍ତି। ପୂର୍ବରୁ ମଧ୍ୟ ଲାଇଟ୍ କିଣାବିକା ଘଟଣାରେ ପୌରପାଳିକାର ଦୁର୍ନୀତି ଘଟଣା ସାମ୍ନାକୁ ଆସିଥିଲା। ପରେ ଭିଜିଲାନ୍ସ ପକ୍ଷରୁ ତଦନ୍ତ କରାଯାଇଥିଲା। ଘଟଣାରେ ସହକାରୀ ଟ୍ୟାକ୍ସ କଲେକ୍ଟର ସନ୍ତୋଷ ରାଉଳ ଗିରଫ ବି ହୋଇସାରିଛନ୍ତି।